ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 17 ଫେବୃଆରୀ 2024, ଶନିବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ସବୁ ପଞ୍ଚାୟତରେ 7142 ଆକାଉଣ୍ଟାଣ୍ଟଙ୍କୁ ମିଳିବ ନିଯୁକ୍ତି। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଗୁଡ଼ିକର ଆର୍ଥିକ ପରିଚାଳନା ଓ ଡକୁମେଣ୍ଟେସନ ସୁବିଧା ପାଇଁ ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର accountant cum data entry operator ପଦବୀ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିନିମନ୍ତେ 7142 ପଦବୀ ସୃଷ୍ଟି କରାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଶୁକ୍ରବାର ଅନୁମୋଦନ କରାଯାଇଛି। ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନେ ଗ୍ରାମ୍ୟ ପଞ୍ଚାୟତ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ନମ୍ବର 2, ହିଜିବୁଲା କମାଣ୍ଡର ନିହତ। ଲେବାନନରେ ହୋଇଥିବା ଅପରେସନରେ ହିଜିବୁଲ କମାଣ୍ଡରକୁ ହତ୍ୟା କରିଥିବା ଇସ୍ରାଏଲ ସେନା କହିଛି। ଆଇଡିଏଫ୍ କହିଛି ଯେ ଇସ୍ରାଏଲ ସୈନ୍ୟବାହିନୀ ତାଙ୍କ ଡେପୁଟି କମାଣ୍ଡର ଇବ୍ରାହିମ ଇସା ଏବଂ ଅନ୍ୟମାନଙ୍କ ସହ ହିଜିବୁଲାର ଅଲ୍ ହଜ୍ ରାଡୱାନ ଫୋର୍ସର କେନ୍ଦ୍ରୀୟ କମାଣ୍ଡର ଅଲି ମହମ୍ମଦ ଅଲ୍ ଡାବଙ୍କୁ ହତ୍ୟା କରିଛନ୍ତି। ଆଇଡିଏଫ୍ କହିଛି ଯେ ଉତ୍ତର ଇସ୍ରାଏଲରେ ମେଗିଡୋ ଜଙ୍କସନ ଉପରେ ମାର୍ଚ୍ଚ 2023 ଆକ୍ରମଣର ମାଷ୍ଟରମାଇଣ୍ଡ ମଧ୍ୟରୁ ଅଲ୍ ଡାବସା ଅନ୍ୟତମ ଏବଂ ସେ ହିଜିବୁଲା ଦ୍ୱାରା ଇସ୍ରାଏଲ ବିରୋଧରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ନେତୃତ୍ୱ ନେଇଥିଲେ। ଏହାର ଷ୍ଟ୍ରାଇକ୍ରେ ହିଜବୁଲ କମାଣ୍ଡରଙ୍କୁ ମୃତ୍ୟୁ ହୋଇଥିବା ଆଇଡିଏଫ୍ କହିଛି। ନମ୍ବର 3, ଏସ୍ଏଚ୍ଜି ମହିଳାଙ୍କୁ 1000 ଟଙ୍କା ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୁଣାକାରଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା ଉପରେ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଣିକି 2000ରୁ 2500 ସହାୟତା ପାଇବେ ବୁଣାକାର। ସେହିପରି ଏସ୍ଏଚ୍ଜି ମହିଳାଙ୍କୁ 1000 ଟଙ୍କା ଲେଖାଏଁ ୟୁନିଫର୍ମ ସହାୟତା ମିଳିବ। 70 ଲକ୍ଷ ମହିଳା 1000 ଟଙ୍କା ଲେଖାଏଁ ପାଇବେ। ଏକ୍ଜିକ୍ୟୁଟିଭ ମେମ୍ବରଙ୍କୁ ବ୍ଲେଜର ପାଇଁ ଆଉ 2000 ଟଙ୍କା ମିଳିବ। ସେହିପରି ନୂଆ ଓଡ଼ିଶା ସ୍କଲାରସିପ୍ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଛାତ୍ରୀମାନଙ୍କୁ 10,000 ଓ ଛାତ୍ରଙ୍କୁ 9000 ଟଙ୍କା ମିଳିବ। ନମ୍ବର 4, ଛଅ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଗାଁ ଲୋକମାନେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ଯାତ୍ରା କରିପାରିବେ। ଲକ୍ଷ୍ମୀ ବସ୍ ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏବେ ମୋଟ ଛଅଟି ଜିଲ୍ଲାର 1363ଟି ପଞ୍ଚାୟତରେ 198ଟି ବସ୍ ଚାଲିଛି। ଏହାଦ୍ୱାରା 75 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ନମ୍ବର 5, ବିଜେଡିରେ ମିଶିଲେ ରାଜନଗର ପୂର୍ବତନ ବିଧାୟକ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ। ବିଜୁ ଜନତା ଦଳରେ ମିଶିଲେ ରାଜନଗରର ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ଶୁକ୍ରବାର ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ବିଧାୟକ ଓ ନିଜ ସମର୍ଥକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଏବଂ ଏହି ବିକାଶ ଧାରାକୁ ଦ୍ୱିଗୁଣିତ କରିବା ପାଇଁ ସେ ବିଜେଡିରେ ସାମିଲ ହୋଇଥିବା ଅଂଶୁମାନ କହିଛନ୍ତି। ଅଂଶୁମାନ ହେଉଛନ୍ତି ରାଜନଗରର ସାତ ଥରର ବିଧାୟକ ତଥା ଦୁଇ ଥରର ମନ୍ତ୍ରୀ ହୋଇଥିବା ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ। ନମ୍ବର 6, ବଢ଼ିଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ ସମୟସୀମା। ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍କୁ ବଡ଼ ଆଶ୍ୱସ୍ତି ଦେଇ 15 ଦିନ ପର୍ଯ୍ୟନ୍ତ ଏହାର ସେବାକୁ ବୃଦ୍ଧି କରିଛି। ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ ସୀମା ଫେବୃଆରୀ 29ରେ ଲାଗୁ ହେବ ନାହିଁ। ଏହାର ସେବା ଆଗକୁ ଆହୁରି 15 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ 15 ମାର୍ଚ୍ଚ ପରେ ଲାଗୁ ହେବ। ଏହାର ଅର୍ଥ ପେଟିଏମ୍ ୱାଲେଟ୍, ଫାସ୍ଟ୍ୟାଗ୍ ଓ ଗ୍ରାହକଙ୍କ ଖାତାରେ କାରବାର 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ କରାଯାଇପାରିବ। ଏହା ସହିତ ଆରବିଆଇ ପେଟିଏମ୍କୁ ନେଇ ଫ୍ୟାକ୍ ମଧ୍ୟ ଜାରି କରିଛି। ନମ୍ବର 7, ଜଗତସିଂହପୁରରେ ଲେଖାଯିବ ଶିଳ୍ପାୟନର ନୂଆ ଅଧ୍ୟାୟ। ଶିଳ୍ପ କ୍ଷେତ୍ରରେ ଆଉ ଏକ ପାହାଚ ଚଢ଼ିବ ଓଡ଼ିଶା। ଜଗତସିଂହପୁରରେ ଲେଖାଯିବ ଶିଳ୍ପାୟନର ନୂଆ ଅଧ୍ୟାୟ। ଏନେଇ ଶୁକ୍ରବାର ଜଗତସିଂହପୁର ଢିଙ୍କିଆ ଚାରିଦେଶରେ ମୂଳଦୁଆ ପଡ଼ିଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇସ୍ପାତ ପ୍ରକଳ୍ପ ସହିତ ନିଜସ୍ୱ ଜେଟିର ଭୂମିପୂଜନ ଓ ଭିତ୍ତିପ୍ରସ୍ତରରେ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ରିନ୍ୟୁ ଇଫୁଏଲ୍ ଗ୍ରୀନ୍ ଆମୋନିଆ ଓ ସିଲ୍କ କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ ପ୍ରକଳ୍ପରେ 90,000 କୋଟିର ନିବେଶ ହେବ। ଫଳରେ 35,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ନମ୍ବର 8, ଓଡ଼ିଶା କ୍ରିକେଟର ବୃହତ୍ତର ଯୋଜନା। ଓଡ଼ିଶା କ୍ରିକେଟ ଅଧୋଗତିକୁ ସୁଧାରିବା ପାଇଁ ଓଡ଼ିଶା କ୍ରିକେଟ ସଂଘ ବା ଓସିଏ ପକ୍ଷରୁ ଏକ ବୃହତ୍ତର ଯୋଜନା ହାତକୁ ନିଆଯାଇଛି। ଓସିଏର ପୂର୍ବ ନିଷ୍ପତ୍ତି ମୁତାବକ ରାଜ୍ୟରେ କ୍ରିକେଟ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏକକାଳୀନ 41ଟି କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜିଲ୍ଲାରେ ଗୋଟିଏ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରାଯିବା ସହିତ ବଡ଼ ସହର ଯଥା କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରେ ଏକାଧିକ କ୍ରିକେଟ ଏକାଡେମୀ ଆରମ୍ଭ କରିବାକୁ ଯୋଜନା କରିଛି। ଫେବୃଆରୀ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାର ଯୋଜନା ହୋଇଛି। ନମ୍ବର 9, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଡ଼ ଘୋଷଣା। ଆଗକୁ ଆସୁଛି ରାଜ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ। ତେବେ 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ମାଗଣା ତଥା ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଅଧୀନରେ ଅନୁବନ୍ଧିତ ହୋଇଥିବା ସମସ୍ତ ଘରୋଇ ହସ୍ପିଟାଲମାନଙ୍କରେ ଏ ଚିକିତ୍ସା ସେବା ଯୋଗାଇ ଦିଆଯିବ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ପର୍ଯ୍ୟବେକ୍ଷକ, ପୋଲିସ କର୍ମଚାରୀ ଓ ପୋଲିଂ କର୍ମଚାରୀ ଆଦି ସମସ୍ତଙ୍କୁ ଏହି ସୁବିଧା ମିଳିବ। ନମ୍ବର 10, ଆଜି ସନ୍ଧ୍ୟା 5ଟା 35ରେ ଉତ୍କ୍ଷେପଣ ହେବ ଇସ୍ରୋର ଇନସାଟ୍ 3DS satellite. ଭାରତର ସବୁଠାରୁ ଉନ୍ନତ ପାଣିପାଗ ଉପଗ୍ରହ ଇନସାଟ୍ 3DS ଆଜି ଅର୍ଥାତ୍ ଫେବୃଆରୀ 17 ତାରିଖ ଅପରାହ୍ନ 5ଟା 35ରେ ଲଞ୍ଚ ହେବ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ GSLV F-14 rocket ଦ୍ୱାରା ଏହି ଉତ୍କ୍ଷେପଣ କରାଯିବ। ଏହି ଲଞ୍ଚିଂରେ ତିନୋଟି ବଡ଼ ଉପଲବ୍ଧି ହାସଲ ହେବାକୁ ଯାଉଛି। ଏହା ହେଉଛି ଜିଏସ୍ଏଲ୍ଭି ରକେଟର 16ତମ ଉଡ଼ାଣ। ଇନସାଟ୍ 3DS ଉପଗ୍ରହର ମୂଳ ଉଦ୍ଦେଶ୍ୟ ହେଉଛି ସ୍ଥଳ, ସମୁଦ୍ର, ପାଣିପାଗ ଏବଂ ଜରୁରୀକାଳୀନ ସଂକେତ ପ୍ରଣାଳୀ ବିଷୟରେ ସୂଚନା ପ୍ରଦାନ କରିବା। ଏହା ବ୍ୟତୀତ ଏହା ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିବ। ନମ୍ବର 11, 97 କେନ୍ଦ୍ରରେ 16,780 ପରୀକ୍ଷାର୍ଥୀ। ଆସନ୍ତା 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା କରାଯିବ। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାରେ ମୋଟ 97ଟି କେନ୍ଦ୍ରରେ 16,780 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତନ୍ମଧ୍ୟରେ ରେଗୁଲାର ପରୀକ୍ଷାର୍ଥୀ 16,668 ଜଣ ଏବଂ ଏକ୍ସ ରେଗୁଲାର 34। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟରେ 67 ପରୀକ୍ଷାର୍ଥୀ ଏବଂ ମଧ୍ୟମରେ 11 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲାର ଭୁବନ ବ୍ଲକରେ 11ଟି ପରୀକ୍ଷା କେନ୍ଦ୍ର, ଢେଙ୍କାନାଳରେ 16, ଗଁଦିଆରେ 13, ହିନ୍ଦୋଳରେ 13, କାମାକ୍ଷାନଗରରେ 12, କଙ୍କଡ଼ାହାଡ଼ରେ 9, ଓଡ଼ାପଡ଼ାରେ 13, ପରଜଙ୍ଗରେ 10ଟି କେନ୍ଦ୍ରକୁ ମିଶାଇ ମୋଟ 97ଟି କେନ୍ଦ୍ର ଜିଲ୍ଲାରେ କରାଯାଇଛି। ନମ୍ବର 12, ମାଟ୍ରିକ ପରୀକ୍ଷାରେ ଏଆଇ ସର୍ଭେଲାନ୍ସ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସର୍ଭେଲାନ୍ସର ଉପଯୋଗ କରାଯାଉଛି। ଏଭଳି ବ୍ୟବସ୍ଥା ଦେଶରେ ପ୍ରଥମ ଥର ପାଇଁ ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ପ୍ରାୟ 185ଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କେନ୍ଦ୍ରକୁ ଏଆଇ ସର୍ଭେଲାନ୍ସ ଜରିଆରେ ନିୟନ୍ତ୍ରଣ କରାଯିବ। ଏଥିସହ ପ୍ରଶ୍ନପତ୍ର ଗଚ୍ଛିତ କରାଯାଉଥିବା ନୋଡାଲ କେନ୍ଦ୍ରରେ 600 ଲାଇଭ୍ ସିସି କ୍ୟାମେରା ଲାଗିବ। ଏସବୁର ସିଧାସଳଖ ନିୟନ୍ତ୍ରଣ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ ବୋଲି ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 13, ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ନବଜାତ ଶିଶୁ ଚୋରି। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ପ୍ରସୂତି ଏବଂ ଶିଶୁ ବିଭାଗରୁ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରସୂତି ଏବଂ ଶିଶୁ ବିଭାଗ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଘଟଣା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପରିକି ପୋଲିସ ଜଣେ ସମ୍ପର୍କୀୟଙ୍କୁ ଧରି ପଚରା ଉଚରା କରୁଛି। ନମ୍ବର 14, ଗଞ୍ଜାମରେ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ଶୁକ୍ରବାର ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପଡ଼ିଛି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କ ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ସମୂହ, ଏଆଇଟିୟୁସି, ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଟିୟୁସିସି, ଋଷିକୁଲ୍ୟା ରଥ ମହାସଭା ସମେତ ବିଭିନ୍ନ ଶ୍ରମିକ ଓ ଚାଷୀ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନମ୍ବର 15, ରାଜକୋଟ ଟେଷ୍ଟରେ ଇତିହାସ ରଚିଦେଲେ ଅଶ୍ୱିନୀ। ଇତିହାସ ରଚିଛନ୍ତି ଭାରତର ଭେଟରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଭାରତର ଦ୍ରୁତତମ ବୋଲର ଭାବେ ଟେଷ୍ଟ କ୍ରିକେଟରେ ସେ 500 ୱିକେଟ୍ ପୂରଣ କରିଛନ୍ତି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଜ୍ୟାକ୍ କ୍ରାଉଲିଙ୍କୁ ଆଉଟ୍ କରିବା ପରେ ଅଶ୍ୱିନୀ 500 ୱିକେଟ୍ କ୍ଲବରେ ନିଜକୁ ସାମିଲ କରିଛନ୍ତି। ପୂର୍ବରୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଅଶ୍ୱିନୀଙ୍କୁ କୌଣସି ୱିକେଟ୍ ମିଳିନଥିଲା। ହେଲେ ଦ୍ୱିତୀୟ ଇନିଂସରେ ସେ ଜବରଦସ୍ତ ବୋଲିଂ କରି 72 ରନ୍ ଦେଇ 3 ୱିକେଟ୍ ନେବାରେ ସଫଳ ହୋଇଥିଲେ।